Hello everyone, welcome back to Adarsha Classes. ଖୁବ୍ ଶୀଘ୍ର ତୁମର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଯିବ। ସେଥିପାଇଁ ଆଜି ଆମେ ଜାଣିବା ନିଜ ମୋବାଇଲରେ ଅତି ସହଜରେ କେମିତି ମ୍ୟାଟ୍ରିକ୍ ରେଜଲ୍ଟକୁ ଚେକ୍ କରିବେ। ଯଦିଓ ତୁମର ଆଡ଼ମିଟ୍ କାର୍ଡ଼ ହଜିଯାଇଛି କିମ୍ବା ତୁମର ରୋଲ୍ ନମ୍ବର ପାସୋରି ଯାଇଛ, ତେବେ କିଛି ବ୍ୟସ୍ତ ହେବାର ନାହିଁ। ନିଜର ନାମକୁ ଏଣ୍ଟର କରିକି, ନିଜ ନାମ ଦେଇକି ମଧ୍ୟ ଅତି ସହଜରେ ନିଜ ମୋବାଇଲରେ ମ୍ୟାଟ୍ରିକ୍ ରେଜଲ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି? ତେବେ କ'ଣ କରିବେ? ମୁଁ ଯେଉଁ ଯେଉଁ ପ୍ରୋସେସ୍ କହିବି, ଏଇ ଭିଡ଼ିଓରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ କହିବି, ସେ ପ୍ରୋସେସ୍କୁ ଫଲୋ କଲେ ଅତି ସହଜରେ ନିଜ ମୋବାଇଲରେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ନିକଟକୁ ସେୟାର କରିଦେବେ। ଠିକ୍ ଅଛି? ତ ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗଲକୁ ଓପେନ୍ କରିବେ। ଠିକ୍ ଅଛି? ଓପେନ୍ କରିସାରିଲା ପରେ ସେଠାରେ ସର୍ଚ୍ଚ କରିବେ India result, indiaresult.com। ହେଲା, indiaresult.com search କରିବେ। ସର୍ଚ୍ଚ କରିସାରିଲା ପରେ ତୁମ ସାମ୍ନାରେ ଏପରି ଏକ ୱେବସାଇଟ୍ ଓପେନ୍ ହେଇଯିବ। ହେଲା, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ୱେବସାଇଟ୍ଟେ ଓପେନ୍ ହେଇଯିବ। ଠିକ୍ ଅଛି? ଦେଖିଲ ତ? ଏଇଠି ଖୋଜିବ ଓଡ଼ିଶା କୋଡ଼୍ ଲେଖାଯାଇଛି। ତ ଦେଖନ୍ତୁ, ଏଠାରେ ଓଡ଼ିଶା ଲେଖାଯାଇଛି। ବାସ୍, ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି? ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗଲକୁ ଓପେନ୍ କରିବେ। ସେଠାରେ ସର୍ଚ୍ଚ କରିବେ indiaresult.com, indiaresult.com। Search କଲା ପରେ ସେଠାରେ ଖୋଜିବେ ଆମର ଓଡ଼ିଶା କୋଡ଼୍ ଲେଖାଯାଇଛି। ଯେଉଁଠାରେ ଓଡ଼ିଶା ଲେଖାଯାଇଛି, ତା ଉପରେ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ ଏଇଭଳି ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି Council of Higher Secondary Education, ମାନେ +2 ରେଜଲ୍ଟ ଏଇଟା ହେଲା। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା 10th result. ଠିକ୍ ଅଛି? ତ ଆମକୁ ଦରକାର କ'ଣ ନା 10th class result. ତ କ'ଣ କରିବେ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି? କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଆଡ଼୍ ଦେଖାଯିବ। ସେ ଆଡ଼୍ରେ କ'ଣ କରିବେ ନା କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୂତନ ପେଜ୍ଟେ ଓପେନ୍ ହେଇଯିବ। ଏଠାରେ ଦେଖନ୍ତୁ, ଯେହେତୁ ତୁମର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇନି, ସେଥିପାଇଁ ଏଇଟା କିଛି ଦେଖାଯାଉନି। ଯେତେବେଳେ ତୁମର ରେଜଲ୍ଟ ପ୍ରକାଶ ପାଇବ, ଏଠାରେ ଲେଖିବ, ଏଇଟା ଲେଖିବ ରେଜଲ୍ଟ ଆଭେଲେବଲ୍। ହେଲା, ଏମିତି ରେଡ଼୍ କଲର୍ ଲେଖିବ ରେଜଲ୍ଟ ଆଭେଲେବଲ୍। ହେଲା, ଯେଉଁଟାରେ ରେଜଲ୍ଟ ଆଭେଲେବଲ୍ ଲେଖାଯାଇଥିବ, ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି? ଏବେ ତୁମର ରେଜଲ୍ଟ ପ୍ରକାଶ ପାଇନି, ସେଥିପାଇଁ ଦେଖାଯାଉନି ଏଥିରେ। ଯେତେବେଳେ ରେଜଲ୍ଟ ତୁମର ପ୍ରକାଶ ପାଇବ, ସେତେବେଳେ ରେଜଲ୍ଟ ଆଭେଲେବଲ୍ ବୋଲି ଦେଖାଯିବ, ନହେଲେ କେବଳ ଆଭେଲେବଲ୍ ବୋଲି ଦେଖାଯିବ ରେଡ଼୍ କଲର୍ରେ। ତା ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି? ତା ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଏକ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଇଟା ତୁମର 2022ର। ଠିକ୍ ଅଛି? କିନ୍ତୁ ଯେତେବେଳେ 2024ର ରେଜଲ୍ଟ ପ୍ରକାଶ ପାଇବ, ଏଠାରେ 2024 ବୋଲି ଲେଖାଯିବ। ଠିକ୍ ଅଛି? ତ ତା ଉପରେ କ୍ଲିକ୍ କରିବେ, ଆଭେଲେବଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଏଇଠାରେ ନିଜର ରୋଲ୍ ନମ୍ବର ଦେବ, ନହେଲେ ଅର୍ ଦେଇଛି, ନହେଲେ ଏଇଠାରେ ନିଜ ନାଁ ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ନିଜର ରୋଲ୍ ନମ୍ବର ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିବେ, ନହେଲେ ନିଜର ନେମ୍ ଏଣ୍ଟର କରିକି ଗୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି? କ୍ଲିକ୍ କରିସାରିଲା ପରେ ତୁମର ରେଜଲ୍ଟ ଏଇଭଳିଆ ଶୋ କରିବ। ହେଲା, ଏମିତି ତୁମର ରେଜଲ୍ଟ ଶୋ କରିବ। ହେଲା, ଏଇଟା Odia, English, third language, math, general science, social science, ଏଇ ଟାଇପ୍ର ତୁମର ମାର୍କ ଶୋ କରିଦେବ। ଠିକ୍ ଅଛି? ଯାହା ଯାହା ପ୍ରୋସେସ୍ ମୁଁ କହିଲି, ସେ ପ୍ରୋସେସ୍ ଅନୁସାରେ କରିବ। ଏଇଟା ତୁମର 2020ର ମାର୍କ ହେଲା। ଯେତେବେଳେ 2024ର ପ୍ରକାଶ ପାଇବ, ଏଠାରେ 2024 ବୋଲି ଲେଖାଯିବ। ଠିକ୍ ଅଛି? ମୁଁ ଯାହା ଯାହା ଷ୍ଟେପ୍ କହିଲି, ସେଇ ଷ୍ଟେପ୍ ଫଲୋ କରିକି ତୁମେମାନେ ନିଜ ଅତି ସହଜରେ ନିଜ ମୋବାଇଲରେ ରେଜଲ୍ଟକୁ ଦେଖିପାରିବେ। ଠିକ୍ ଅଛି? ତେବେ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।